ବହୁତ ଦିନ ପରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଦେଖାଗଲା ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହେଇଛି। ସେ କମିଟିର କଣ କାମ ରହିଛି? ସେଥିରେ ଆଉ କିଛି ଏମଏଲଏଙ୍କ ନାଁ ମଧ୍ୟ ନାହିଁ, ସେମାନଙ୍କୁ ଆଉ କିଛି ଦାୟିତ୍ୱ ମିଳିବ?
ଦେଖନ୍ତୁ, ସମସ୍ତଙ୍କ ନାଁ ତ ସବୁ କମିଟିରେ ରହିବାର କଷ୍ଟ ଏବଂ ଏ କମିଟିରେ ବି ଆଉ କିଛି ନାମ ଯୋଗ କରାଯାଇପାରେ। ନହେଲେ ବି ୟାରୁ ଆଉ କୋଉଟା ଭଲ କମିଟି ଅଛି, ଇମ୍ପୋର୍ଟାଣ୍ଟ କମିଟି ଅଛି, ସେଥିରେ ବି ମାନ୍ୟବର ବିଧାୟକମାନଙ୍କୁ ବି ଦିଆଯାଇପାରେ। ବିଶେଷ କରି ଆପଣ ସବୁବେଳେ ଏ କମିଟି ରୋଲ ରହିବ ପଲିଟିକାଲି ଆଫେୟାର୍ସ ପରେ। ରାଜନୈତିକ ବାତାବରଣ ଯାହା ରହିବ, ରାଜନୈତିକର ଯାହା ପଦକ୍ଷେପ ରହିବ ବା ରାଜନୈତିକର ଷ୍ଟେପ୍ ନେବାର ଅଛି, ସେ ଉପରେ ଏ କମିଟି ବସିବ ଏବଂ କୋଉ ଭଳି କଂଗ୍ରେସକୁ ଓଡ଼ିଶାରେ ଉଠାଯିବ ଏବଂ କୋଉ ଭଳି କଂଗ୍ରେସକୁ ଦାୟିତ୍ୱ ଦିଆଯିବ ଲିଡରମାନଙ୍କୁ ଏବଂ ବିଜେପି ବିଜେଡି ଯେଉଁ ଦେଶରେ ଏବଂ ରାଜ୍ୟରେ ଯେଉଁ ଦୁର୍ନୀତି କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଜାତିବାଦ କରୁଛନ୍ତି, ଏସବୁକୁ କେମିତି ଆମେ କାଉଣ୍ଟର ଦେଇପାରିବୁ, ଏସବୁ ଉପରେ ଏ କମିଟିକୁ କରାଯାଇଛି। ପଲିଟିକାଲି ସେ ନୂଆ ଥିଲେ ବି ଆପଣ ଦେଖିବେ, ଓଡ଼ିଶା ରାଜ୍ୟର ସେ ମୁଖ୍ୟ ସଚିବ, ଚିଫ ସେକ୍ରେଟାରୀ ରହି ସାରିଛନ୍ତି ଏବଂ ଓଡ଼ିଶା ବାବଦରେ ତାଙ୍କୁ ବହୁତ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞ ଅଛନ୍ତି ଏବଂ ତାଙ୍କୁ ନେଇ କଂଗ୍ରେସ, ମୁଁ ଭାବୁଛି, ଆଗାମୀ ଦିନରେ ସରକାର କରିବ।